ଭୋଲା, ଏଠି ବସି ଡ୍ରିଙ୍କ କରୁଛୁ, ଇଡିଏଟ୍ କୋଉଠିକାର!
ରଜା ଉଆସରେ ରହିବା ମୋ ଭାଗ୍ୟରେ ଲେଖା ନାହିଁ ଡାଡ୍। ଆଉ ବାକି ରହିଲା ଏ ଡ୍ରିଙ୍କସ୍। ଏ ଡ୍ରିଙ୍କସ୍ ତ ମୋ ପାଇଁ ସ୍ଲିପିଂ ଟ୍ୟାବଲେଟ୍ ହେଇଯାଇଛି।
Oh, you shut up!
ଆଉ ଏ ସ୍ଲିପିଂ ଟ୍ୟାବଲେଟ୍ ଖାଇବା ପାଇଁ ଆପଣ ହିଁ ମତେ ବାଧ୍ୟ କରିଛନ୍ତି।
You shut up!
You shut up! କହିଁ ସେଦିନ ମୋ ଉପରକୁ ହାତ ଉଠେଇଦେଲା? ମୁଁ ସେଦିନ କଣ ଗୋଟେ ଛୋଟ ମୋଟ ଭୁଲ କରିଦେଲି, ଆଉ ଆପଣ ମୋ ଉପରେ ମନ ଇଚ୍ଛା ବର୍ଷିଗଲେ।
ଆରେ, ତୋ ଭାଗ୍ୟ ଭଲ, ସେଦିନ ତୁ ମୋ ଉପରକୁ ହାତ ଉଠେଇ ପାରିଲୁ। ଇଲେକ୍ସନ ଆଉ ମାତ୍ର 4 ମାସ ବାକି ରହିଲା। ଯଦି ମତେ ଟିକେଟ ମିଳେ, କେବଳ ତୋରି ଭୁଲ ପାଇଁ, କେବଳ ତୋରି ଭୁଲ ପାଇଁ ଏ ବିରୋଧୀ ଦଳ ମତେ ବ୍ୟାକ୍ ଫୁଟ ପଠେଇ ଦେଇଥାନ୍ତେ, ତଥାପି ମୁଁ ନୀରବ ରହିଥାନ୍ତି।
କାହାକୁ ଭୁଲ ନ ଦେଇ ଭୁଲର ମୂଳକୁ ଖୋଜନ୍ତୁ ମହେନ୍ଦ୍ର ମାନ୍ଧାତା, ଆଉ ବିଚାର କରି ଦେଖନ୍ତୁ କାହିଁକି ମୁଁ ଏ ଭୁଲ କରିବାକୁ ବାଧ୍ୟ ହେଲି।
ତାମାନେ ଏ ଭୁଲ କରିବା ପାଇଁ ମୁଁ ତୋତେ ବାଧ୍ୟ କରିଥିଲି?
ହଁ, ଏ ଭୁଲ କରିବାକୁ କେବଳ ଆପଣ ହିଁ ବାଧ୍ୟ କରିଥିଲେ।
You rascal!
ବାସ୍ ମହେନ୍ଦ୍ର ମାନ୍ଧାତା, ବାସ୍। ଆପଣଙ୍କ ବହିର ପୃଷ୍ଠାକୁ ଯୋଉଠି ଆଉ ଯେମିତି ଲେଉଟେଇଲେ ଖାଲି ପାପ ହିଁ ପାପ। ଗୋଟେ ଚରିତ୍ରହୀନକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାଟା, ସେଇଟା ହଉଛି ଆପଣଙ୍କର ପ୍ରଥମ ପାପ। ଝିଅ ଜ୍ୱାଇଁକି ଘର ଭିତରେ ରଖି ସମ୍ପତ୍ତିକୁ ଅଧା ଭାଗ କରିବାଟା, ସେଇଟା ହଉଛି ଆପଣଙ୍କର ଦ୍ୱିତୀୟ ପାପ। ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ରଖି ମର୍ଡର କରିବାଟା, ସେଇଟା ହଉଛି ଆପଣଙ୍କର ତୃତୀୟ ପାପ। କାହାକୁ ଅଧିକ ବାପ ପଣିଆ ନ ଦେଖେଇ ଚୁପଚାପ ଆପଣଙ୍କ ରାସ୍ତାରେ ଚାଲି ଯାଆନ୍ତୁ ଆଉ ମତେ ଟିକେ ଶାନ୍ତିରେ ମଦ ପିଇ ରହିବାକୁ ଦିଅନ୍ତୁ। ଆଉ ତା ନହେଲେ
ତା ନହେଲେ?
ତା ନହେଲେ ମୁଁ ଏଇଠି ମାରି ମାଟି ତଳେ ପୋତି ଦେବି।
What? ତୁ ମତେ ମାରିଦବୁ?
ହଁ, ମୁଁ ଆପଣଙ୍କୁ ମାରିଦେବି। ରଜା ପୁଅ ବାପାକୁ ମାରିବା କିଛି ବିଚିତ୍ର କଥା ନୁହେଁ ବାବା। ଏମିତି ନଜିର ଇତିହାସରେ ବହୁତ ଥର ଦେଖିବାକୁ ମିଳିଛି। ବେଟର ହବ ଆପଣ ଆପଣଙ୍କ ରାସ୍ତାରେ ଚୁପଚାପ ଚାଲି ଯାଆନ୍ତୁ ଆଉ ମତେ ଟିକେ ଶାନ୍ତିରେ ମଦ ପିଇ ରହିବାକୁ ଦିଅନ୍ତୁ, ବାସ୍।
ଠିକ ଅଛି, ତୋ ମନକୁ ଯାହା ଆସୁଛି ତୁ ସେଇଆ ହିଁ କର। ହେଲେ ଗୋଟିଏ କଥା ମନେ ରଖ, ନିଶା ସବୁବେଳେ ପାଖରେ ନଥାଏ, ସଦାବେଳେ ମିଛ ପାଖରେ ଥାଏ। ଆଉ ଯୋଉ ରାଜା ପାଇଁ ତୁ ଆଜି ରାଜା ପୁଅ, ସେ ରାଜା ଉପରକୁ ହାତ ଉଠେଇ ତୁ ଠିକ କରିଛୁ କି ଭୁଲ କରିଛୁ, ଟିକେ ନିରୋଳାରେ ବସି ଭାବିବୁ, ନିରୋଳାରେ।
କିଛି ଭାବିବାର ନାହିଁ, କିଛି ବି ଚିନ୍ତା କରିବାର ନାହିଁ। ମୁଁ ଆଜି ମଦ ପିଇବି, ମୋ ଲାଇଫକୁ ମୁଁ ଏନ୍ଜୟ କରିବି, ବାସ୍, ଆଉ କିଛି ବି ନୁହଁ।
ଆରେ, ସେ ଲୋକ ତ ଏ ଘର ଠିକଣାଟା ଦେଇଥିଲା, ହେଲେ ତାର ପରିଚୟ ଦେଇନଥିଲା। ହେ ଛାଡ଼ ମ, ମତେ ସେଥିରୁ କ'ଣ ମିଳିବ? ମୋର ଟଙ୍କା ଦରକାର, ତାର କାମ ଦରକାର।